ଜମନକିରା ବ୍ଲକ ଅନ୍ତର୍ଗତ ଆତ୍ମା କାର୍ଯ୍ୟାଳୟରେ ଖରିଫ ଋତୁ ପାଇଁ ରାଶି ଓ ବିରି ଚାଷ ନିମନ୍ତେ ଟିକିଲିପଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମ୍ୟ ସୁରକ୍ଷା ସମିତି 30ରୁ ଅଧିକ ଚାଷୀଙ୍କୁ 1 କୁଇଣ୍ଟାଲ 20 କିଲୋଗ୍ରାମ ବିହନ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜମନକିରା ଆତ୍ମା କାର୍ଯ୍ୟାଳୟ ତରଫରୁ କୃଷି ଅଧିକାରୀ ସତ୍ୟନାରାୟଣ ପଣ୍ଡା, ଜଗଦୀଶ ପ୍ରଧାନ, ସୁନୀତା ନାୟକ, ସନ୍ତୋଷ ସାମଲ, ଉନ୍ନୟନ ଅଧିକାରୀ ଲକ୍ଷ୍ମୀଧର ବିନ୍ଧାଣୀ, ଜିତ ପ୍ରକାଶ ପାଣିଗ୍ରାହୀ ପ୍ରମୁଖ ଅଂଶଗ୍ରହଣ କରି ଅଣଧାନ ଚାଷରୁ କିପରି ଅଧିକରୁ ଅଧିକ ଚାଷୀମାନେ ଲାଭ ପାଇପାରିବେ ତାହା ବୁଝାଇଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।